ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଦେଷ୍ଣା। ସାରା ରାଜ୍ୟରେ ବଢ଼ିବାରେ ଲାଗିଛି ଗ୍ରୀଷ୍ମ ପ୍ରବାହ। ଖରାର ଦାଉ ଯେତିକି ବଢ଼ିବାରେ ଲାଗିଛି, ସେତିକି ଉତ୍କଟ ହେବାରେ ଲାଗିଛି ଜଳ ସମସ୍ୟା। ନିତ୍ୟ ବ୍ୟବହାର କଥା ଛାଡ଼, ପିଇବା ପାଣି ମୁନ୍ଦାଏ ପାଇଁ ଅନେକ କସରତ କରିବାକୁ ପଡୁଛି ଲୋକଙ୍କୁ। କେଉଁଠି ପାଣି ପାଇଁ ମାଇଲ ମାଇଲ ଦୂର ଯିବାକୁ ପଡୁଛି ତ ପୁଣି କେଉଁଠି ନଦୀ ଝରଣା ପାଲଟିଛି ପିଇବା ପାଣିର ଏକମାତ୍ର ଭରସା। ଏଭଳି ପରିସ୍ଥିତିରେ ଜଳ ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ଗରା ବାଲ୍ଟି ଧରି ଟାୟାର ଜାଳି କରୁଛନ୍ତି ପ୍ରତିବାଦ। ରାଜ୍ୟର ବିଭିନ୍ନ ସ୍ଥାନରୁ ଜଳକଷ୍ଟକୁ ନେଇ ଆସିଥିବା ଛବି ଉପରେ ଆଜିର ଆମ ସ୍ପେଶାଲ ରିପୋର୍ଟ, ପାଣି ପାଇଁ ହାହାକାର। ଖରା ବଢ଼ିଛି, ତା ସହ ବଢ଼ିଛି ପାନୀୟ ଜଳ କଷ୍ଟ। ପ୍ରବଳ ଖରାରେ ପାଣି ମୁନ୍ଦାଏ ପାଇଁ ଆଉଟୁପାଉଟୁ ହେଉଛନ୍ତି ଲୋକେ। କେବଳ ଗ୍ରାମାଞ୍ଚଳ ନୁହେଁ, ସହରରେ ମଧ୍ୟ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇଛି। ଖରାଦିନେ ପିଇବା ପାଣି ଯୋଗାଇବା ପାଇଁ ବାରମ୍ବାର ବିଭାଗ ପାଖରେ ଅଭିଯୋଗ ସତ୍ତ୍ୱେ ସମାଧାନ ନ ହେବାରୁ ତାତିଛନ୍ତି ଲୋକେ। କେଉଁଠି ଗରା ବାଲ୍ଟି ଧରି ରାସ୍ତା ରୋକ କରିଛନ୍ତି ତ କେଉଁଠି ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି।
ପାଣି ପାଇଁ ରାସ୍ତା ଅବରୋଧ। ପାଣି ସମସ୍ୟା ଦୂର ନହେଲେ ରାସ୍ତାରୁ ହଟିବୁ ନାହିଁ। ଟାୟାର ଜାଳି ରାସ୍ତାରୋକ କରି ଜଳକଷ୍ଟ ବଖାଣୁଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆମ୍ବପଳାସ ଗାଁର ଲୋକେ। ରାସ୍ତା ଉପରେ ଗରା ବାଲ୍ଟି ରଖି ଅବରୋଧ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ୍ବପଳାସ ଗାଁ ହରିଜନ ସାହି ଲୋକେ। ପରିସ୍ଥିତି ଏପରି ହେବାରୁ ଡିହଡୁଳ ମହାବୀର ରୋଡ ପୂର୍ତ୍ତ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଶେଷରେ ପରଜଙ୍ଗ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାଇଛି।
ଆମେ ଏଇ ଖରା ମାସରେ କେବେ ଆମେ ପାଣି ଟିକେ ପାଇଲୁନି। ସବୁବେଳେ ସରପଞ୍ଚକୁ କହିଲୁ, ସରପଞ୍ଚ ଆମ କଥା ଶୁଣିଲେନି। ଜେଇକି କହିଲୁ, ଜେଇ ଶୁଣିଲେନି ସାର୍। ତେଣୁକରି ଆଜି ରାତି 4ଟାଠୁ ଆସି ଜଗିଛୁ ଆଉ।
ପାଣି ନାହିଁ ଆମ ଗାଁରେ। ପାଣି ପାଇପ୍ ବିକିକିନି ଖାଇଲେ। ସରପଞ୍ଚ କହିଲାକୁ ଶୁଣିଲେ, କହିଲେ ତମ ସରପଞ୍ଚ ଆମ ନାହିଁ, ଆମ କାଗଜପତ୍ର ରଖିଲେନି, ଫେରି ଆସିଲୁ।
ଖରାର ଦାଉ ବଢ଼ିବା ସହ ଆରମ୍ଭ ହୋଇଯାଇଛି ଜଳକଷ୍ଟ। ପାଣି ଟୋପେ ପାଇଁ ହେବାକୁ ପଡ଼ୁଛି ହନ୍ତସନ୍ତ। ବର୍ଷ ବର୍ଷ ଧରି ଏଭଳିଆ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ପ୍ରଶାସନକୁ ବାରମ୍ବାର ଅଭିଯୋଗ, ଦାବି ଆପତ୍ତି କଲା ପରେ ମଧ୍ୟ କୌଣସି ସମାଧାନ ନ ହେବାରୁ ଶେଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ।
ଉତ୍କଟ ହେଉଛି ଜଳକଷ୍ଟ। ପାଣି ପାଇଁ ଡହଳ ବିକଳ ମଣିଷ। ଯେତିକି ବଢୁଛି ଖରା ପ୍ରକୋପ, ସେତିକି ଉତ୍କଟ ହେଉଛି ଜୀବନ ବଞ୍ଚାଉଥିବା ପାଣି ପାଲଟିଛି ମହରଗ। ଆଉ ଇଏ ହେଉଛି ଜଳ ସମସ୍ୟାର ଏହି କଷ୍ଟଦାୟକ ଦୃଶ୍ୟ। ପିଇବା ପାଣି ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ଦୂର। ଏ ଦୃଶ୍ୟ ହେଉଛି ପରଜଙ୍ଗ ବ୍ଲକ ମାଣିକମୁରା ପଞ୍ଚାୟତର ସିରି କିଶୋରପାଳ ଗାଁର ଲୋକେ। ପାଣି ପାଇଁ ଗରା ବାଲ୍ଟି ଧରି ଯିବାକୁ ପଡୁଛି ଅନେକ ଦୂର। ବ୍ରାହ୍ମଣୀ ନଦୀ ପାଣି ପାଲଟିଛି ପିଇବା ପାଣି ପାଇଁ ଏକମାତ୍ର ଭରସା। ଏଠି ଲୋକଙ୍କ ପାଇଁ ପାଣି ପାଲଟିଛି ମହରଗ। ପାଣି ସମସ୍ୟା ପାଇଁ ବାରମ୍ବାର ଗୁହାରି କଲେ ବି ସମସ୍ୟାର ସମାଧାନ ହେଉନଥିବା ହୋଇଛି ଅଭିଯୋଗ। ବର୍ଷ ବର୍ଷ ଧରି ଏଭଳି ଜଳକଷ୍ଟ ଭୋଗିବା ପରେ ଶେଷରେ ଆମ୍ବପଳାସ ଗାଁର ହରିଜନ ସାହି ଲୋକେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି।
ଆମେ ସରପଞ୍ଚକୁ କହିଲୁ, ଯେଉଁ ଜେଇକି କହିଲୁ, ଯାହାକୁ କହିଲୁ, ବିଡ଼ିଓକୁ କହିଲୁ, କେହି ଶୁଣିଲେନି। ଆମେ ତେଣୁ ଆସିକି ଏଠି ବସିଛୁ, ପାଣି ପାଇଲେ ଯାଇକିନା ଯିବୁ ଏଠୁ।
ପାଇପ୍ ପଡ଼ିଥିଲା ଯେ ସାର୍, ପାଇପ୍ ଫଟେଇ ଦେଇକି ନେଇକି ଉଠେଇକି ନେଇକି ବିକିକି ଖାଇଲେ। ତାପରେ ପାଇପ୍ ନାହିଁ, କିଛି ନାହିଁ। ଏବେ ପାଣି ଆମେ ନଳକୂଅକୁ ବି ଭାଙ୍ଗିକି ପଡ଼ିଛି, ଆଉ ପାଣି ଟିକେ ପାଇପାରୁନୁ। ଏଇଥିପାଇଁ ହଇରାଣ ହେଇକି ଆସିକି ରାସ୍ତାରେ ବସିଛୁ ଆଉ।
ସେପଟେ ଆନ୍ଦୋଳନରତ ଗ୍ରାମବାସୀଙ୍କର ସମସ୍ୟା ବୁଝିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ ଗ୍ରାମ୍ୟ ଜଳଯୋଗାଣ ବିଭାଗ ନିର୍ବାହୀ ଯନ୍ତ୍ରୀ। ତାଙ୍କ କହିବା କଥା, ଲୋକଙ୍କ ସୁବିଧା ପାଇଁ ଯେଉଁ ପାଣି ପାଇପ୍ର ବ୍ୟବସ୍ଥା ହୋଇଛି, ସେଥିରେ ବି ଲୋକେ ବେଆଇନ କାରବାର କରୁଛନ୍ତି। ପ୍ରତି ଘର ପିଛା ଯେଉଁ ପାଣି ପାଇପ୍ ଯୋଗାଇ ଦିଆଯାଉଛି, ଏଥିରେ ବି ଅନେକ ଚୋରା କନେକ୍ସନ କରାଯାଉଛି। ଆଉ ଏଥିପାଇଁ ଜଳ ସମସ୍ୟା ଦୂର ହେଉନଥିବା କହିଛନ୍ତି କାମାକ୍ଷାନଗର ଉପଖଣ୍ଡ ଗ୍ରାମ୍ୟ ଜଳଯୋଗାଣ ଅଧିକାରୀ ହିମାଂଶୁ ଶେଖର ନାୟକ।
ବର୍ତ୍ତମାନ କଥା ହେଲା ଯେ ତାଙ୍କର ଯେଉଁ ହାଉସ୍ କନେକ୍ସନ୍ ନିଆହେଇଛି, ଚୋରା କନେକ୍ସନ୍ ବହୁତ ନେଇ, ଚୋରା କନେକ୍ସନ୍ କାଟିବେ। ଚୋରା କନେକ୍ସନ୍ ନ କାଟିଲେ ପାଣି ହେଉନାହିଁ। ଯେହେତୁ ବହୁତ ଚୋରା କନେକ୍ସନ୍, 50-60 ଚୋରା କନେକ୍ସନ୍ ହେଇଛି, ସେଥିପାଇଁ ପାଣି ଯାଉନି। ମେନ୍ ପାଣି ନ ଯିବାର କାରଣ ହେଲା ଯେ ସମସ୍ତଙ୍କ ପ୍ରାୟ 60ରୁ 70 ଜଣ ଲୋକ ପାଣି ନେଇକି ବଗିଚାରେ ମଡ଼ାଉଛନ୍ତି, ଅଧିକା ପାଣି ନେଉଛନ୍ତି। ଆମର ଟାଙ୍କି କାପାସିଟି ହେଲା 50,000। 50 ଯଦି 30-40 ହଜାର ସେମାନେ ଚୋରା ନେଇଯିବେ, ପାଣି ଥିବ କେଉଁଠି ଆସିବ?
ପରଜଙ୍ଗ ବ୍ଲକରେ ରହିଛି 29ଟି ପଞ୍ଚାୟତ। ଜଳ ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପାଖାପାଖି 60ରୁ 70% ଜଳ ସମସ୍ୟା ଦୂର ହୋଇପାରିଛି। ବାକି 2024 ସୁଦ୍ଧା ଯେତେବେଳେ ମେଗା ପ୍ରକଳ୍ପ କାମ କରିବ, ସେତେବେଳେ ସମ୍ପୂର୍ଣ୍ଣ ଜଳ ସମସ୍ୟା ଦୂର ହେବ ବୋଲି ଯନ୍ତ୍ରୀ କହିଛନ୍ତି।
ଖରା ବଢ଼ିବା ସହିତ ବଢ଼ି ବଢ଼ି ଚାଲିଛି ଜଳ ସମସ୍ୟା। ଆଉ ବର୍ଷ ବର୍ଷ ଧରି ଲୋକଙ୍କର ଏଭଳି ସମସ୍ୟା ଦୂର କରିବା ପାଇଁ ଏବେ ସରକାର ନୂଆ ନୂଆ ପ୍ରକଳ୍ପ ହାତକୁ ନେଉଛନ୍ତି। ଜଳ ସଂରକ୍ଷଣ ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରାଯାଉଛି। ଯେପରି ଭବିଷ୍ୟତରେ ପାଣିର ସମସ୍ୟା ଦୂର ହେବ, ସେଥିପାଇଁ ଲୋକଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ। କାମାକ୍ଷାନଗରରୁ ରାକେଶ କୁମାର ଦେଉରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ଗମ ଗ୍ରାମାଞ୍ଚଳ ନୁହେଁ, ଜଳ ସମସ୍ୟା ଭୋଗୁଛନ୍ତି ସହରବାସୀ। ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଗୋଳିଆ ପାଣି ଯୋଗାଇ ଦିଆଯାଉଥିବାରୁ ପାନୀୟ ଜଳ ରୂପେ ବ୍ୟବହାର କରିପାରୁନାହାନ୍ତି ସହରବାସୀ। ଫଳରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ରାୟଗଡ଼ା ସହରବାସୀ। ଅନ୍ୟପଟେ କୁହାଯାଉଛି, 60 ବର୍ଷ ପୁରୁଣା ପ୍ରକଳ୍ପରୁ 1.5 ଲକ୍ଷ ଲୋକଙ୍କୁ ପାନୀୟ ଜଳ ଯୋଗାଇବା ସମ୍ଭବ ହେଉନାହିଁ।
ରାୟଗଡ଼ାରେ ସହରବାସୀଙ୍କୁ ଗୋଳିଆ ପାଣି ଯୋଗାଉଛି ଜନସ୍ୱାସ୍ଥ୍ୟ ବିଭାଗର ବିଶୋଧନ ପ୍ଲାଣ୍ଟ, ତାହା ପୁଣି ଆବଶ୍ୟକତାଠାରୁ କମ୍। ଝଞ୍ଜାବତୀ ନଦୀ ଜଳକୁ ବିଶୋଧନ କରି ଲୋକଙ୍କୁ ଯୋଗାଇ ଦିଆଯାଏ। ଏହି ନଦୀଟି ପାହାଡ଼ିଆ ଅଞ୍ଚଳ ଦେଇ ପ୍ରଭାବିତ ହେଉଥିବାରୁ ଅଧିକ ମାତ୍ରାରେ ଗୋଳିଆ ରହୁଛି। ତେଣୁ ସହରବାସୀଙ୍କ ଚାହିଦା ମୁତାବକ ପାନୀୟ ଜଳ ଯୋଗାଇବା ଲାଗି ନଦୀ ଜଳକୁ ସମ୍ପୂର୍ଣ୍ଣ ବିଶୋଧନ କରିବାରେ ପ୍ଲାଣ୍ଟ ଅକ୍ଷମ ବୋଲି ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ କହିଛନ୍ତି।
ଆମର ଏଠି ପାଣି ପାଇଁ ବହୁତ ଅସୁବିଧା ହେଉଛି, ଆଉ ପାଣି ମିଳୁନି ଆମକୁ, ଆଉ ଠିକ୍ସେ ପାଣି ବି ଆସୁନି। ଆଉ ଆମକୁ କାମକୁ ଯିବା ଲୋକ ସାର୍, ଆମେ କିଏ ବି ଘରେ ରୁହନ୍ତିନି। ସକାଳ ହେଲେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଅଧଘଣ୍ଟା ପାଣି ଆସୁଛି, ସେ ଅଧଘଣ୍ଟା ବି ପାଣି ଠିକ୍ସେ ଆସୁନି ସାର୍। ଆଉ ଯେଉଁ ପାଣି ଆସୁଛି ସେଇଟା ପୁରା କାଦୁଅ ପାଣି, ସେଇଟା ପିଇ ହେଉନି। ଆଉ ଯାହା ନଦୀର ମାଟି ମଇଳା ବି ପାଣିରୁ ଆସୁଛି ସାର୍।
2011 ଜନଗଣନା ଅନୁସାରେ ରାୟଗଡ଼ା ସହରରେ 72,000 ଲୋକ ଥିଲେ। ଏବେ ଏହି ସଂଖ୍ୟା ବଢ଼ିଛି। ସହରରେ 12,500ଟି ଟ୍ୟାପ୍ ରହିଥିବା ବେଳେ 392ଟି ଷ୍ଟାଣ୍ଡ ପୋଷ୍ଟ ଓ 37ଟି ପମ୍ପ ହାଉସ୍ ଅଛି। ସହରବାସୀଙ୍କ ପାଇଁ ଦୈନିକ ପ୍ରାୟ 1,25,000 ଲିଟର ପିଇବା ପାଣି ଆବଶ୍ୟକ। ଏବେ କିନ୍ତୁ 1,08,000 ଲିଟର ଜଳ ଯୋଗାଇ ଦିଆଯାଉଛି। ପ୍ରାୟ 37 ଲିଟର ପାନୀୟ ଜଳ କମ୍ ପଡୁଛି ବୋଲି ଅଭିଯୋଗ ହେଉଛି।
କେତେ ଦିନ ହେଲା ଆସୁନି। ଇଲେକ୍ସନ୍ କେତେ ଦିନ ଥିଲା ପାଇପ୍ ଦେଲେ, ମାସେ ଖଣ୍ଡେ ହେଲା ପାଣି। ଏବେ 15 ଦିନ କି 8 ଦିନ ହେଲା ବହୁତ ଆସୁନି, ବନ୍ଦ ହେଇଯାଉଛି ପୁରା, ଗୋଟେ ଘଣ୍ଟାରେ ବି ଆସୁନି।
ସେହିଭଳି ରାୟଗଡ଼ା ସହରରେ 3ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପ ରହିଛି। 7 ଲକ୍ଷ ଲିଟର ବିଶିଷ୍ଟ 2ଟି, 14 ଲକ୍ଷ ଲିଟର ବିଶିଷ୍ଟ ଗୋଟିଏ ପାଣି ଟାଙ୍କି ଅଛି। କିନ୍ତୁ ସେଗୁଡ଼ିକ 60 ବର୍ଷର ପୁରୁଣା ପ୍ରକଳ୍ପ ହୋଇଥିବାରୁ ଏବେ ଭାଙ୍ଗିରୁଜି ଗଲାଣି। ବିଭିନ୍ନ ସ୍ଥାନରେ ପାଇପ୍ ଫାଟି ପାଣି ନଷ୍ଟ ହେଉଛି। ଏସବୁ କାରଣ ଯୋଗୁଁ ଲୋକଙ୍କ ଆବଶ୍ୟକତା ମୁତାବକ ପାଣି ଯୋଗାଇ ହେଉନାହିଁ। ଆଗାମୀ ବର୍ଷେ ଭିତରେ 57 କୋଟି ବ୍ୟୟରେ 14 ଲକ୍ଷ ଲିଟର କ୍ଷମତା ସମ୍ପୂର୍ଣ୍ଣ ଏକ ବିଶୋଧନ ପ୍ଲାଣ୍ଟ କାର୍ଯ୍ୟକ୍ଷମ କରି ଲୋକଙ୍କ ଜଳକଷ୍ଟ ଦୂର କରାଯିବ ବୋଲି କହିଛନ୍ତି ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ।
ଆମର ରିନୋଭେସନ୍ କାମ, ଟ୍ରିଟମେଣ୍ଟ ପ୍ଲାଣ୍ଟର ରିନୋଭେସନ୍ କାମ ହେବ ଏବେ। ଯେହେତୁ ବର୍ଷା ହେଉଛି, ଏବେ ରିନୋଭେସନ୍ ସଟଡାଉନ୍ ଦରକାର ରିନୋଭେସନ୍ ପାଇଁ। ତ ଆମେ ରିନୋଭେସନ୍ କାମଟା ଏବେ କରିଥାନ୍ତୁ, ହେଇପାରିଲା ନାହିଁ। କିନ୍ତୁ ତାପରେ ଏଇ ବର୍ଷା ପରେ ଆମେ ରିନୋଭେସନ୍ କାମଟା କରିବୁ। ଆଉ ଲିକେଜ୍ ଗୁଡ଼ା ଆମେ କନଷ୍ଟାଣ୍ଟଲି ତାକୁ କରି କରି ଚାଲିଛୁ।
ମୁନ୍ଦାଏ ପାନୀୟ ଜଳ ପାଇଁ ଜର୍ଜରିତ ରାୟଗଡ଼ା ସହରବାସୀ। 60 ବର୍ଷର ପୁରୁଣା ପ୍ରକଳ୍ପ 1.5 ଲକ୍ଷ ଲୋକଙ୍କୁ ପାନୀୟ ଜଳ ଯୋଗାଇବାରେ ଅସମର୍ଥ। ତେଣୁ ଜିଲ୍ଲା ପ୍ରଶାସନ ଏହାର ବିକଳ୍ପ ବ୍ୟବସ୍ଥା କରିବା ନିତ୍ୟାନ୍ତ ଜରୁରୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।
ଘରେ ଘରେ ଲୋକେ ପାଇବେ ବିଶୁଦ୍ଧ ପାନୀୟ ଜଳ। ଲୋକଙ୍କ ଜଳ ସମସ୍ୟା ସବୁ ଦୂର କରିବା ପାଇଁ ସରକାର କରୁଛନ୍ତି ଅନେକ ପ୍ରତିଶ୍ରୁତି। ଆରମ୍ଭ ହେଉଛି ଅନେକ ପ୍ରକଳ୍ପ, ପ୍ରସ୍ତୁତ ହେଉଛି ଯୋଜନା। ମାତ୍ର ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରଙ୍କ ଏହି ସବୁ ସୁବିଧା। ପିଇବା ପାଣି ଟୋପେ ପାଇଁ କରିବାକୁ ପଡୁଛି ଅନେକ କସରତ। ଦେଖନ୍ତୁ ଗଜପତି ଜିଲ୍ଲାରୁ ଆସିଥିବା ଜଳକଷ୍ଟର ଏହି ଦୃଶ୍ୟ।
ପାନୀୟ ଜଳ ପାଇଁ ମାଇଲ ମାଇଲ ଯାତ୍ରା। ନଳକୂପ ଅଛି, ପାଣି ନାହିଁ। ଏ ହେଉଛି ଗଜପତି ଜିଲ୍ଲା ଗୁମା ବ୍ଲକ କୁଜାସିଂ ପଞ୍ଚାୟତର ଗିରା ଗାଁ। 60ରୁ ଅଧିକ ପରିବାର ଏହି ଗାଁରେ ବସବାସ କରୁଛନ୍ତି। 300ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ ଗୋଟିଏ ନଳକୂପ ରହିଛି। ଗ୍ରାମବାସୀଙ୍କ ପାଇଁ ଗ୍ରାଭିଟି ଫ୍ଲୋ ମାଧ୍ୟମରେ ଜଳ ଯୋଗାଣ ବ୍ୟବସ୍ଥା ବି ହୋଇଛି। ହେଲେ ଏଥିରେ ଲୋକଙ୍କୁ ଯୋଗାଇ ଦିଆଯାଇଥିବା ପାଣି ଟାଙ୍କିରୁ ବାହାରୁନି। ଅନେକ ସ୍ଥାନରେ ପାଇପ୍ ଫାଟି ଯାଇଥିବାରୁ ପାଣି ଆସିବା ସମ୍ଭବ ହୋଇପାରୁନାହିଁ। ଗାଁରେ ଥିବା ଏକମାତ୍ର ନଳକୂପରୁ ବି ପାଣି ବାହାରୁନି।
ଖରାର ଦାଉ ବଢ଼ିବା ସହ ନଳକୂପରୁ ପାଣି ବାହାରିବା ବି କମିଗଲାଣି। ଅତି କଷ୍ଟରେ 2 ବାଲ୍ଟି ପାଣି ବାହାରିଲେ ବଡ଼ କଥା। ଫଳରେ ଗିରା ଗାଁର ମହିଳାଙ୍କୁ ପିଇବା ପାଣି ଟୋପାଏ ପାଇଁ ମାଇଲ ମାଇଲ ଯିବାକୁ ପଡୁଛି। କାରଣ ପିଇବା ପାଣି ପାଇଁ ଏବେ ଏକମାତ୍ର ସାହାରା ପାଲଟିଛି ଝରଣା ପାଣି। ଗରା ମୁଣ୍ଡାଇ ବାଲ୍ଟି ଧରି ମହିଳାମାନେ ପାହାଡ଼ ଚଢ଼ି ଝରଣାରୁ ଆଣୁଛନ୍ତି ପିଇବା ପାଣି।
କୂଅ ଅଛି, କିନ୍ତୁ କୂଅ ଶୁଖି ଯାଉଛି ଆଉ ଝରଣା ପାଣି ଆଣିକି ଆମେ ପିଉଛୁ। ସେଇଟା ବହୁତ ହଇରାଣ ହେଉଛି। ଗାଧୋଇବା ପାଇଁ ସେଇଟା ଏକା ବ୍ୟବହାର କରୁଛୁ। ହେଲେ ଆମେ ବହୁତ ଅସୁବିଧା ହେଉଛି। ଆମେ ବାପା ମା' ମଧ୍ୟ ସେଠୁ ଏକା ବ୍ୟବହାର କଲେ ହେଲେ ମଧ୍ୟ ବେଶୀ ହଇରାଣ ହେଉଛି।
ପାଣି ବହୁତ ଅସୁବିଧା ସାର୍। ଆଉ ଏବେ ପର୍ଯ୍ୟନ୍ତ ମା' ମାନେ ଅଛନ୍ତି, ଗର୍ଭବତୀ ଅଛନ୍ତି ଆଉ ଡେଲିଭରି ବି ଅଛନ୍ତି, ସେମାନଙ୍କୁ ବି ମଧ୍ୟ ବହୁତ ଅସୁବିଧା ହେଉଛି। ଆମେ ନିଜେ ଯାଇକି ମଧ୍ୟ ସେ ପାଣି ଆଣିକି ସେମାନଙ୍କୁ ଦେଉଛୁ। ବହୁତ କଷ୍ଟ ହେଉଛି ସାର୍।
ଦେଖନ୍ତୁ ଏଇ ଚିତ୍ର। ଉପରେ କୁକୁର ପାଣି ପିଉଛି, ତଳେ ସେହି ଝରଣା ପାଣିକୁ ସଂଗ୍ରହ କରୁଛନ୍ତି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମହିଳାମାନେ। ପିଇବା ପାଣି ଟୋପେ ପାଇଁ କିଛି ବି ସୁବିଧା ନଥିବାରୁ ଏହି ଝରଣା ପାଣି ହିଁ ପାଲଟିଛି ଏକମାତ୍ର ସାହାରା। ଆଉ ଅନେକ ସମୟରେ ଏହି ପାଣି ପାଇଁ ଗ୍ରାମବାସୀ ଅନେକ ରୋଗ ବ୍ୟାଧିର ଶିକାର ହେଉଥିବା ଅଭିଯୋଗ ବି ହୋଇଛି। ଜଳ ସମସ୍ୟାର ସମାଧାନ ପାଇଁ ଲୋକେ ବିଭିନ୍ନ ସ୍ତରରେ ବାରମ୍ବାର ଗୁହାରି କରୁଥିବା ବେଳେ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ପାଣି ଶୁଖି ଯାଉଛି ଆଉ ଏବେ ଜୋରରେ କରାହେଉଛି, ଟୋଟାଲି ପାଣି ନାହିଁ। ଗୋଟେ ୱେଲ୍ ଟ୍ୟୁବ୍ ଖୋଳା ଯାଇଛି, ତାହିଁରୁ କିଛି ପାଣି ନାହିଁ। ଯେଉଁ ଦିନଠୁ ଖୋଳା ଯାଇଛି ସେ ଦିନଠୁ ପାଣିର କିଛି କାମ ଦେଉନି।
ଗ୍ରାମବାସୀଙ୍କ କହିବା କଥା, ଜଳ ସମସ୍ୟା ଏବେର ନୁହେଁ, ବର୍ଷ ବର୍ଷର। ପ୍ରତ୍ୟେକ ବର୍ଷ ଖରାଦିନ ଆସିଲେ ପାଣି ପାଇଁ ଏମିତି ହନ୍ତସନ୍ତ ହେବାକୁ ପଡ଼େ। ମାତ୍ର ସେମାନଙ୍କ ସମସ୍ୟା ଦୂର କରିବା ପାଇଁ ସରକାରଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ପ୍ରକଳ୍ପ ସଫଳ ହେଉନଥିବାରୁ ସେମାନଙ୍କୁ ଏଭଳି ସମସ୍ୟା ଭୋଗିବାକୁ ପଡୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମାତ୍ର ସେପଟେ ବିଭାଗୀୟ ଅଧିକାରୀଙ୍କ କହିବା କଥା, ତାଙ୍କ ପାଖରେ ଲୋକଙ୍କ ସମସ୍ୟାର କୌଣସି ବି ସୂଚନା ନାହିଁ।
ଏଇଟା ରିକରିଂ ରିପେୟାରିଂ ସବୁ ହୁଏ, ସବୁ କରାଯାଇଥିଲା। ଯେହେତୁ ବର୍ଷାର ଅଭାବ ଅଛି, ଡ୍ର ଡାଉନ୍ ହେଇଯାଉଛି ୱାଟର ଟେବୁଲ୍, ସେଥିପାଇଁ ସମସ୍ୟା ଉଠୁଛି। ଏବେ ଷ୍ଟାଫ୍ ଅଛନ୍ତି, ଯାଇକି ବୁଲିକି ଦେଖିକି କରିବେ।
ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ଏବଂ ଆଦିବାସୀଙ୍କ ଉନ୍ନତି ପାଇଁ ସରକାରଙ୍କ ଯୋଜନା କେତେ କାର୍ଯ୍ୟକ୍ଷମ ତାହା ବଖାଣୁଛି ଏହି ଦୃଶ୍ୟ। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖରାର ପ୍ରକୋପ ଯେତିକି ବଢ଼ୁଛି, ପାନୀୟ ଜଳର ସମସ୍ୟା ତାଠାରୁ ଅଧିକ ହେଉଛି। ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ସରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ କରିଥିଲେ ମଧ୍ୟ ତାହା ଲୋକଙ୍କ କାମରେ ଆସୁନି। ପିଇବା ପାଣି ପାଇଁ ମହିଳାମାନେ ଅନ୍ୟ ଗାଁର କୂଅକୁ ଯାଇ ପାଣି ଆଣୁଛନ୍ତି। ସମସ୍ୟା ନେଇ ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି ଲୋକେ। ଗ୍ରୀଷ୍ମରେ ଖରା ବଢ଼ିବା ସାଙ୍ଗକୁ ଉତ୍କଟ ହେଉଛି ଜଳ ସମସ୍ୟା। ଟୋପେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକ ଜିଲ୍ଲା ତିଗିରିଆ ବ୍ଲକ ନିଜିଗଡ଼ ପଞ୍ଚାୟତର ଅନେକ ଗାଁ। ଲୋକଙ୍କୁ ପିଇବା ପାଣି ମିଳୁନଥିବା ବେଳେ ଗରା ବାଲ୍ଟି ଧରି ଅନ୍ୟ ଗାଁକୁ ଯାଉଛନ୍ତି ଗୋପୀନାଥପୁର ଶାସନ ଗାଁର ଲୋକେ। ଏହି ଗାଁରେ 40ରୁ ଅଧିକ ପରିବାର ଥିବାବେଳେ ଖରାଦିନ ଆସିଲେ ଲୋକଙ୍କ ଜଳକଷ୍ଟ ଆରମ୍ଭ ହୋଇଯାଏ। କେଉଁଠି ଅଚଳ ଅବସ୍ଥାରେ ନଳକୂପ ପଡ଼ିଥିବା ବେଳେ ଅନ୍ୟ କେଉଁଠି ଶୁଖିଲା ପଡ଼ିଛି କୂଅ ପୋଖରୀ। ଆଉ ଗ୍ରାମବାସୀଙ୍କ ଏହି ଜଳ ସମସ୍ୟା ଚଳିତ ବର୍ଷ ନୁହେଁ, ବରଂ ବର୍ଷ ବର୍ଷର। ପାଣି ଟୋପେ ପାଇଁ ହନ୍ତସନ୍ତ ହେବାକୁ ପଡୁଛି ଗାଁ ଲୋକଙ୍କୁ।
1.5 ବର୍ଷ ହେଲା ପାଣି କାହାକୁ ଯାହାକୁ କହିଲେ, ପଞ୍ଚାୟତରେ ଯାଇ କମ୍ପ୍ଲେନ୍ ଦେଲେ ସେ କିଛି କହୁନାହାନ୍ତି। କରିବା କରିବା କହିକି ରହୁଛନ୍ତି। ତେଣୁ ଆମର ପାଣି ଟିକେ ବହୁତ ଅସୁବିଧା, 40-50 ଘର ହଇରାଣ ହେଉଛୁ ପାଣି ଆଣିବା ପାଇଁ। ଆଉ ଟିକେ ଦୂର ବାଟ ପଡ଼ୁଛି, ଯାଇକି ଛେଦିଆ ପାଣି ଧରିକି ଆସୁଛୁ। ଆଉ
ବୋରିଂ ହେଇଛି, ତଥାପି ପାଣିର ଟାଙ୍କିରେ ଅଛି, ପାଣି ବିଲକୁଲ ସପ୍ଲାଇ ସାଇକି ହେଉନି। ଆମେ ବହୁତ ଅସୁବିଧାରେ 30-35 ଘର ପାଣି ବାହାରୁ ବୋହି ଆଣିକି ପିଆପିଇ କରୁଛୁ। ସରକାର କିଛି ବୁଝୁନାହାନ୍ତି, ଆମ ପାଣି ବ୍ୟବସ୍ଥା ନାହିଁ କିଛି। ଆଉ କ'ଣ ଆଜ୍ଞା।
ପାଣି ସମସ୍ୟା, ପାଣି ସପ୍ଲାଇ ଦେଇଛନ୍ତି ପଞ୍ଚାୟତ ତରଫରୁ, ଯେଉଁ ବଡ଼ ଟାଙ୍କି ହେଇଛି, କିନ୍ତୁ ସେ ପାଣି ସପ୍ଲାଇ ବିଲକୁଲ ଆସୁନି। ଯଦି ଆଉଛି ଟିକେ ଟିକେ ଆସିଲେ କ'ଣ ଅଧ ବାଲ୍ଟି ବି ପାଣି ହେଉନି। ଏମିତିଆ ସମସ୍ୟା, ପାଣି ସବୁ ଶୁଖିଗଲାଣି। ଆଉ ଜଣେଇଲେ ବି ଆମ କଥା କେହି ଶୁଣୁନାହାନ୍ତି। ଆଉ କ'ଣ।
ଏହି ପଞ୍ଚାୟତର ଗୋପୀନାଥପୁର ଶାସନ, କରଡ଼ପଲ୍ଲୀ ଓ ନିଜିଗଡ଼ର 8000ରୁ ଅଧିକ ଲୋକମାନଙ୍କ ପାଇଁ 2007 ମସିହାରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରାଯାଇଛି। 97 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇ ଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଏହା ଆରମ୍ଭ କରାଯାଇଥିଲା। ମାତ୍ର ଯେଉଁ ଲକ୍ଷ୍ୟ ନେଇ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲା, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ଗାଁ ଲୋକ ଅଭିଯୋଗ କରିଛନ୍ତି, ବିଭାଗୀୟ କର୍ତ୍ତୃପକ୍ଷ କେହି ଏହି ଘଟଣାକୁ ଶୁଣୁନାହାନ୍ତି। ଏହି ପ୍ରକଳ୍ପରୁ ଜଳ ସଂଗ୍ରହ ନିମନ୍ତେ 4ଟି ଭୂତଳ ଉତ୍ସ କୂପ ଖୋଳାଯାଇଥିଲେ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି। ଖୁବ୍ ଶୀଘ୍ର ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରିବା ନେଇ କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ପାଣିର ସମସ୍ୟା ଉପରେ ସ୍ପେଶାଲ ମିଟିଂ କରିବା ପାଇଁ ସେମାନେ ମଧ୍ୟ ନେଇଛନ୍ତି। ଆଜି 2 ଦିନ ଭିତରେ ସେମାନେ ସେ କାର୍ଯ୍ୟକ୍ରମ ପାଇଁ ଯାହା ପଇସା ପତ୍ର ଦରକାର ହେବ ତାର ପ୍ରାବଧାନ କରିବା ପାଇଁ ତାଙ୍କୁ ଦିଆଯାଇଛି।
ଅଧାରେ ପଡ଼ିଥିବା ପ୍ରକଳ୍ପର 4ଟି ଯାକ କୂପକୁ କାର୍ଯ୍ୟକ୍ଷମ କରି ଲୋକମାନଙ୍କୁ ପିଇବା ପାଣି ଯୋଗାଇବାକୁ ସାଧାରଣରେ ଦାବି କରିଛନ୍ତି ଗୋପୀନାଥପୁର ଶାସନ ଗାଁର ଲୋକେ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ବଢୁଛି ତାତି। ଗ୍ରୀଷ୍ମର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଡହଡହ ଖରାର ତାତି ପାଇଁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଆଉ ଏହି ଖରା ଦାଉରୁ ରକ୍ଷା ଦେଇଥାଏ ପାଣି। ହେଲେ ଅସହ୍ୟ ଖରାରେ ପାଣି ମୁନ୍ଦେ ପାଇବା ପାଇଁ ବି ଲୋକଙ୍କ ପାଇଁ ସାତ ସପନ ପାଲଟିଛି। ଦେଖନ୍ତୁ ଏହି ରିପୋର୍ଟ। ପାଣି ପାଇଁ ହାହାକାର। ଖରାର ତାତି ଯେତିକି ବଢୁଛି, ସେତିକି ଉତ୍କଟ ହେଉଛି ଜଳ ସମସ୍ୟା। ପାଣି ପାଇଁ କରିବାକୁ ପଡୁଛି ନାନା କସରତ। ଏକଥା ଏହି ମହିଳାଙ୍କୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅବଦୁଲପୁର ପଞ୍ଚାୟତର ଅବଦୁଲପୁର ଗାଁ। ଏହି ଗାଁରେ ବସବାସ କରନ୍ତି ପ୍ରାୟ 2000 ଲୋକେ। ଗାଁ ଲୋକଙ୍କ ସୁବିଧା ପାଇଁ ରହିଛି 8ଟି ନଳକୂପ, ଯେଉଁଥିରୁ 3ଟି ନଳକୂପ ଖରାପ ହୋଇ ପଡ଼ି ରହିଛି। ପୁଣି କିଛି ନଳକୂଅରୁ ବାହାରୁନି ପାଣି। ଗୋଟିଏ ନଳକୂଅ ଉପରେ 300ରୁ ଅଧିକ ପରିବାର ନିର୍ଭର କରୁଛନ୍ତି। ଆଉ ପାଣି ପାଇଁ ଗାଁ ମହିଳାଙ୍କୁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡୁଛି।
ଗୋଟିଏ ଟ୍ୟୁବୱେଲ, ଆମେ ଏଠି 300 ଲୋକ କାରବାର କରୁଛୁ। ରାତି 3ଟାରୁ ଲାଇନ୍ ଲାଗୁଛି ଯେ 10ଟା ପର୍ଯ୍ୟନ୍ତ, ତଥାପି ଭିଡ଼ ଭାଙ୍ଗୁନାହିଁ। ଏମଏଲଏ ବାବୁ ଆସିଥିଲେ, କହିଲେ ବର୍ଷକ ଭିତରେ ପାଣି ମାନେ ସ୍ତ୍ରୀ ଲୋକଙ୍କ ଆଉ ରୋଷେଇ ଘରକୁ ପାଣି ଆଣିବାକୁ ପଡ଼ିବ ନାହିଁ, ପାଣି ବି ଯୋଗାଇ ଦେବୁ। ଏମଏଲଏ ବି ସେ ଭୋଟ ପାଇ ସେ ରହିଲେ, ଆଉ ଆମର ଯାହାକୁ ସରପଞ୍ଚ କଲେ ସିଏ ତ ଯାହା କଲା ତାର।
ଆମ ଗାଁର ପାଣି ସମସ୍ୟା, ଏଠି 2000 ଲୋକ ବାସ କରୁଛନ୍ତି। ଟ୍ୟୁବୱେଲ ଆମର ହେଉଛି ମୋଟେ 5ଟି, 4ଟି, 5ଟି ଭିତରେ 3ଟି ଖଣ୍ଡ ଭାଙ୍ଗିଛି, 2ଟି ଖଣ୍ଡ ଅଛି। 2000 ଲୋକ ତାପରେ ଡିମାଣ୍ଡ। ରାତି ପାଇଲେ ଲୋକ ଲାଇନ୍ ନେଇକିରି ସେ ପାଣି ଟୋପେ ଟୋପେ ଆଣିକି ତା ଦେହରେ ବି ହେଉନାହିଁ, ଅଧେ ପାଣି ବାହାରୁଛି, ବାହାରୁନାହିଁ ସେ ଟ୍ୟୁବୱେଲରୁ। ଆମର ଇଏ ଯେଉଁ ପାଇପ୍ ଲାଇନ୍ 3 ବର୍ଷ ହେଇଗଲା, ଆମର କଥା ହେଇଥିଲା। ଆମେ ବି ଏମଏଲଏ ବାବୁ କହିଥିଲୁ ଯେ ଆମେ ପାଣି ଦିଅନ୍ତୁ। ସିଏ ଯେମିତି ଇଏ ଅଛି, ଇଲେକ୍ସନ ପୂର୍ବରୁ କାମ କିଛି କଲେ କରିକି ଏବେ ଏପର୍ଯ୍ୟନ୍ତ ସିଏ ଆସୁନାହିଁ। କାମ ଖାଲି ଆରମ୍ଭ କରିଦେଇ ପାଇପ୍ ଇଏ କରିକି ଏପର୍ଯ୍ୟନ୍ତ ସେମାନେ ଦଉନାହାନ୍ତି।
ଲୋକଙ୍କ ସୁବିଧା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳରେ ବସୁଧା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ କରୁଛନ୍ତି। ଅବଦୁଲପୁର ପଞ୍ଚାୟତରେ ବି 3 ବର୍ଷ ହେବ ବସୁଧା ଯୋଜନାରେ ପ୍ରକଳ୍ପ ଆରମ୍ଭ ହେଲାଣି। ହେଲେ ଏପର୍ଯ୍ୟନ୍ତ ଲୋକଙ୍କୁ ମିଳିପାରୁନି ପାଣିର ସୁବିଧା। ଅବଦୁଲପୁର ଗାଁରେ 3 ବର୍ଷ ତଳୁ ବସୁଧା ଯୋଜନାରେ ବୋରିଂ କରାଯାଇ ପଡ଼ି ରହିଥିଲା। ଲୋକମାନେ ସ୍ଥାନୀୟ ବିଧାୟକ ପ୍ରତାପ ଦେବ ଓ ବିଭାଗୀୟ ଉଚ୍ଚ ଅଧିକାରୀଙ୍କୁ ଭେଟିବା ଫଳରେ ଗାଁରେ 4 ମାସ ତଳେ ପାଇପ୍ ବିଛାଯିବା ସହ ମଟର ବସିଲା। ହେଲେ ଏପର୍ଯ୍ୟନ୍ତ ବି ପାନୀୟ ଜଳ ସମସ୍ୟା ଦୂର ହୋଇପାରୁନାହିଁ।
ଯେଉଁ ସରକାର କହିଥିଲେ ମାସେ ଭିତରେ କମ୍ପ୍ଲିଟ୍ ହେଇଯିବ, ପୁଣି ଏବେ ଜଣେଇଥିଲୁ, ଏମଏଲଏଙ୍କୁ ଜଣେଇଥିଲୁ ବା ଏକ୍ଜିକ୍ୟୁଟିଭ ଜଣେଇଥିଲୁ, ସେ କହିଲେ ମାସେ ଭିତରେ ହେଇଯିବ। ଆଜ୍ଞା, 5 ମାସ ହେଇଗଲାଣି। ଲୋକମାନେ ଆଉ ପାଣି ଯେତେବେଳେ ପାଇବେ ନାହିଁ ମରିବେ, ଖାଦ୍ୟ ଖାଇବେନି, ନହେଲେ ସେ ବ୍ଲକ ଦ୍ୱାର ମୁହଁରେ ମରିବେ। ଆଉ
ଫଣ୍ଡସର ଟିକେ ପ୍ରୋବ୍ଲେମ୍ ଅଛି, ସେଟା ପଞ୍ଚାୟତରୁ ହେଉ ନହେଲେ ବ୍ଲକରୁ ହେଉ, ସେଟା ମୁଁ ମଧ୍ୟ କମ୍ୟୁନିକେଟ୍ କରିଛି, ପଞ୍ଚାୟତର ସରପଞ୍ଚଙ୍କୁ କହିଛି, ଜିଲ୍ଲା ପରିଷଦ ମଧ୍ୟ କଥା ହେଇଛି। ସେଟା ସେ ଫଣ୍ଡସ୍ ପ୍ଲେସ୍ କରିଦେଲେ ହେଇଯିବ, ପ୍ରାୟ ଏକ୍ସଟର୍ନାଲ୍ ଇଲେକ୍ଟ୍ରିଫିକେସନଟା ହେଇଗଲେ ଚାଲୁ ହେଇଯିବ।
ଖରା ଦାଉ ସହ ଜଳ ସମସ୍ୟା ଆହୁରି ଅସହ୍ୟ ହୋଇପଡ଼ିଛି ଗ୍ରାମବାସୀଙ୍କ ପାଇଁ। ତୁରନ୍ତ ସେମାନଙ୍କ ଜଳ ସମସ୍ୟା ଦୂର କରିବାକୁ ଅବଦୁଲପୁର ଗ୍ରାମବାସୀ ଦାବି କରିଛନ୍ତି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ସରକାରୀ ସ୍କୁଲରେ ଜଳକଷ୍ଟ। ସ୍କୁଲରେ ଖୋଳାଯାଇଥିବା ନୂଆ ନଳକୂପ କାମ ଦେଉନି। ଫଳରେ ନଳକୂପରୁ ବାହାରୁଥିବା ହଳଦିଆ ଜର୍ଜର ଗୋଳିଆ ପାଣି ପିଉଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ବିଶୁଦ୍ଧ ପାଣି ପାଇଁ ଆକ୍ୱାଗାର୍ଡ ମଧ୍ୟ ଖଞ୍ଜା ଯାଇଥିଲା, କିନ୍ତୁ କଷ୍ଟେ ମଷ୍ଟେ 15 ଦିନ ଗଲା ପରେ ତାହା ବି ଅଚଳ ହୋଇପଡ଼ିଛି। ଘଟଣା ପ୍ରତି ପ୍ରଶାସନ ଦୃଷ୍ଟି ଦେଉ ବୋଲି ଦାବି ହେଉଛି।
ସ୍କୁଲରେ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଫଳରେ ନଳକୂପରୁ ବାହାରୁଥିବା ଗୋଳିଆ ପାଣିକୁ ବାଧ୍ୟ ହୋଇ ପିଉଛନ୍ତି ସ୍କୁଲର କୁନି କୁନି ଛାତ୍ରଛାତ୍ରୀ। ଆଉ କିଛି ବିକଳ୍ପ ବି ନାହିଁ। ସେହିପରି ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ପାଇଁ ମଧ୍ୟ ସେହି ସମାନ ପାଣି ବ୍ୟବହାର ହେଉଛି, ଯାହାଫଳରେ ଅନେକ ସମୟରେ ଛାତ୍ରଛାତ୍ରୀ ଅସୁସ୍ଥ ମଧ୍ୟ ଅନୁଭବ କରୁଥିବା ଜଣାପଡ଼ିଛି। ଏଭଳି ଏକ ଖବର ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅଞ୍ଚଳରୁ। ଲଗାତାର ଭାବରେ ଏଭଳି ଗୋଳିଆ ପାଣି ପିଇବା ଫଳରେ ଛାତ୍ରଛାତ୍ରୀ ଭୀଷଣ ରୋଗରେ ପଡ଼ିପାରନ୍ତି ବୋଲି ଆଶଙ୍କା କରାଯାଉଛି। ଏହି ଖବର ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି।
ନଳକୂଅରେ ତ ମଇଳା ପାଣି ବାହାରୁଛି। ବେଳେ ଘରୁ ଆଣୁ ତ ଘରରୁ ଟିକେ ତକଲିଫ ହୁଏ। ଏଇଠି ପାଣିରେ ତ ଏ ବୋତଲରେ ନାହିଁ ହୁଏ, ବେଳେ ଏଇଠିରେ ମଇଳା ପାଣି ପିଇ ଦିଉ।
ଆମ ସ୍କୁଲରେ 150 ପାଖାପାଖି ପିଲା ପଢ଼ୁଛନ୍ତି।
ଆଚ୍ଛା, କେତେଟା ଟ୍ୟୁବୱେଲ୍ ଅଛି?
ଦୁଇଟି।
କେମିତି ପାଣି ବାହାରେ?
ପୁରା ହଳଦିଆ।
ପୁରା ହଳଦିଆ। ତ ଏ ପାଣି ପିଇଲେ ଦେହ ଭଲ ରହିବ ନା ଖରାପ ହେବ?
ଖରାପ ହେବ।
ଭଲକି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରିଓ ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ନଳକୂପରୁ ବାହାରୁଥିବା ପାଣି କେତେ ମାତ୍ରାରେ ଗୋଳିଆ ଦେଖାଯାଉଛି। ଏହି ହଳଦିଆ ଜରଜର ଗୋଳିଆ ପାଣି ଗାଧୋଇବା ପାଇଁ ମଧ୍ୟ ଯୋଗ୍ୟ ନୁହେଁ, କିନ୍ତୁ ତଥାପି ତାକୁ ପିଇବାକୁ ବାଧ୍ୟ ହେଉଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ସ୍କୁଲରେ ଆକ୍ୱାଗାର୍ଡ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ତାହା ମଧ୍ୟ 15 ଦିନ ଚାଲିବା ପରେ ଅଚଳ ହୋଇପଡ଼ିଛି। ପ୍ରଶ୍ନ ଉଠୁଛି, ଯେଉଁଠି କୋଟି କୋଟି ଟଙ୍କା ଜିଲ୍ଲା ଖଣିଜ ପାଣ୍ଠିରୁ ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟୟ ହୋଇପାରୁଛି, ସେଠି କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ସହ କାହିଁକି ଏଭଳି ସାଲିସ କରାଯାଉଛି?
ପାଣିଟା ପୁରା ନାଲିଆ ବାହାରୁଛି।
ପିଲାମାନେ କେମିତି ପିଉଛନ୍ତି?
ପିଲାମାନେ ଆଜ୍ଞା ଆଉ କ'ଣ କରିବେ, ଘରୁ ପାଣି ବୋଟଲ ଗୋଟେ ଗୋଟେ ଧରିକି ପଳେଇ ଆସୁଛନ୍ତି।
ତ ଏ ଯେଉଁ ଖରା ହେଉଛି, ଯେମିତି ଉତ୍ତାପ ଅଛି, ତ ଗୋଟେ ବୋଟଲ ପାଣି ତ ସଫିସିଏଣ୍ଟ?
ସଫିସିଏଣ୍ଟ ସେଟା ତ ହେଉନି। ଇଲେକ୍ସନ୍ ଆଗରୁ ଗୋଟେ ବୋରିଂ ଟିକେ କରିଦେଲା, କିନ୍ତୁ ତାର କିଛି ଏବେ ଯାଏଁ କିଛି ମାନେ ଟ୍ୟୁବୱେଲ୍ ଫିଟିଂ ହେଇନି ନା ମେସିନ୍ ଫିଟିଂ କିଛି ଲାଗିନି।
ଦୁଇଟା ଯେଉଁ ଟ୍ୟୁବୱେଲ୍ ଭିତରୁ ଗୋଟେ ତ ପାଣି ଆସୁଛି, ସେ ପାଣି ମଧ୍ୟ ଆକ୍ଚୁଆଲି ପିଇବା ପାଇଁ ଯୋଗ୍ୟ ନହେଲେ ବି ଅନ୍ୟ ସବୁ କାମ ପାଇଁ ଯୋଗ୍ୟ। କିନ୍ତୁ ଗୋଟେ ଟ୍ୟୁବୱେଲ୍ ପୁରା କାଦୁଅ ଆସୁଛି, ସେଥିରେ ଆଦୌ ଆସୁନି। ଆମେ ସେଥିରେ ମଟର ବି ବସେଇଥିଲୁ, ମଟର ଲଗେଇକିରି ଟାଙ୍କି ଲଗେଇଥିଲୁ, ଆକ୍ୱାଗାର୍ଡ଼ ବି ଦେଇଥିଲୁ। ଆକ୍ୱାଗାର୍ଡ଼ 15 ଦିନ ଭିତରେ ସେ ପୁରା ଇଏ ହେଇଗଲା, ୟୁଜ୍ ପାଇଁ ଆଉ ହେଲାନି।
ସର୍ବଶିକ୍ଷା ଅଭିଯାନର ମୂଳ ମନ୍ତ୍ର ହେଉଛି ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ଯଦି ଦେଖିବା, ଏଠି ପାନୀୟ ଜଳର ଯେଉଁ ସମସ୍ୟା ଅଛି ଏବଂ ଯେଉଁ ମାନର ପାଣି ପିଲାମାନେ ବ୍ୟବହାର କରୁଛନ୍ତି, ସେଥିରେ ପିଲାମାନେ କେମିତି ବଢ଼ିବେ ଏହା ସହଜ ଅନୁମେୟ। କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ରିଉରୁ ପ୍ରତାପ ପାଢ଼ୀ, କନକ ନ୍ୟୁଜ୍।
ଖରାର ପ୍ରକୋପ ଯେତିକି ବଢ଼ି ବଢ଼ି ଚାଲିଛି, ସେତିକି ଭୟଙ୍କର ହେବାରେ ଲାଗିଛି ପାଣି ସମସ୍ୟା। ଅସହ୍ୟ ତାତି ସାଙ୍ଗକୁ ଜଳକଷ୍ଟ ଲୋକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି। ଆଉ ଏ ସମସ୍ୟାର ସ୍ଥାୟୀ ସମାଧାନ ପ୍ରତି ସରକାର କେବେ ସଜାଗ ହେବେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।